कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदया।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଗୁରୁ ଶିଷ୍ୟ ଚାଟଶାଳାର ଏଇ ଅଧ୍ୟାୟରେ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧକୁ ଆମେ ଆଲୋଚନା କରିବାକୁ ଯିବୁ। ମୋ ସହିତ ଅଛନ୍ତି ଓଡ଼ିଶାର ଜଣେ ସ୍ୱନାମଧନ୍ୟ କବି ଗୋଦାବରୀ ବସନ୍ତିଆ ମହୋଦୟ। ସେ ଆଲୋଚନା କରିବେ ଗୋଲୋକବିହାରୀ ଧଳଙ୍କର ରଚିତ ମାତୃଭାଷା ଓ ଲୋକଶିକ୍ଷା। ମାତୃଭାଷା ହେଉଛି ସେଇ ମାତୃଭୂମିରେ ପ୍ରଚଳିତ ଭାଷା, ଯେଉଁ ଭାଷା ବିନା ସାମୂହିକ ଶିକ୍ଷାର ଅଗ୍ରଗତି ଅସମ୍ଭବ। ସେଇଥିପାଇଁ ବୋଧେ ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ମାତୃଭୂମିରେ ମାତୃଭାଷାର ପ୍ରଚଳନ ଏବଂ ମାତୃଭାଷା ଜରିଆରେ ଉଚ୍ଚଶିକ୍ଷା କିଭଳି ଭାବରେ ବା ସାମୂହିକ ଶିକ୍ଷାର ପ୍ରଚାର ପ୍ରସାର ହେଇପାରିବ, ସେ ଦିଗରେ ଏ ସନ୍ଦର୍ଭଟି ବେଶ ଉପାଦେୟ ତଥ୍ୟ ବହନ କରେ। ଏଇ ଅବସରରେ ଆମେ ଦେଖିବା ଯେ ଗୋଲୋକବିହାରୀ ଧଳ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ପ୍ରାବନ୍ଧିକ, ଜଣେ ଭଲ ସାରସ୍ୱତ ସାଧକ, ଯାହାଙ୍କର ଜନ୍ମ ହେଇଥିଲା 1921 ମସିହାରେ ଏବଂ ଇହଲୀଳା ସମ୍ବରଣ କରିଥିଲେ 1974 ମସିହାରେ। ସେ ତାଙ୍କର ଜୀବନ କାଳ ଭିତରେ ଅନେକ ପୁସ୍ତକ ରଚନା କରିଥିଲେ। ତାଙ୍କର ଜନ୍ମସ୍ଥାନଟି ହେଲା ଢେଙ୍କାନାଳ ଜିଲ୍ଲାର ଅନତି ଦୂରରେ ଗଞ୍ଜେଇଡିହ ଗ୍ରାମରେ। ସେ ଉଚ୍ଚଶିକ୍ଷା ଲାଭ କରିଥିଲେ ସଂସ୍କୃତରେ ସ୍ନାତକୋତ୍ତର ଏବଂ ଓଡ଼ିଆ ଭାଷା ବିଜ୍ଞାନରେ ମଧ୍ୟ ଦକ୍ଷତା ଲାଭ କରିଥିଲେ। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗରେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଭାବରେ ସେ ନିଜର କର୍ମମୟ ଜୀବନକୁ ଆରମ୍ଭ କରିଥିଲେ ମଧ୍ୟ ପରେ ପରେ ରେଭେନ୍ସା ମହାବିଦ୍ୟାଳୟରେ ଇଏ ଓଡ଼ିଆ ଭାଷା ସାହିତ୍ୟର ପ୍ରଫେସର ରୂପେ କାର୍ଯ୍ୟ କରିଥିଲେ। ତାଙ୍କର ଅନେକ ଗୁଡ଼ିଏ କୃତି ରହିଛି, ଯଥା ମଣିଷର ଭାଷା, ଧ୍ୱନି ବିଜ୍ଞାନ ଆଉ ଇରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷାଶାସ୍ତ୍ର ପରିଚୟ। ଭ୍ରମଣ ସାହିତ୍ୟରେ ମଧ୍ୟ ତାଙ୍କର କେତେ ଗୁଡ଼ିଏ ଉଲ୍ଲେଖଯୋଗ୍ୟ କୃତି ହେଉଛି ଲଣ୍ଡନ ଚିଠି, ଆମେରିକା ଅନୁଭୂତି ଆଉ ଗଙ୍ଗାରୁ ଗୋଦାବରୀ। ସେଇଭଳି ଅନୁଦିତ କୃତି ଗୁଡ଼ିକ ମଧ୍ୟରେ ରହିଛି ଗୋଦାନ, ଗବନ, ବନ୍ଦୀ ନେହୁରୁ, ଏଇ ବିସ୍ମୃତିର ଚିତ୍ର ଇତ୍ୟାଦି। ଏଗୁଡ଼ିକ ଭିତରେ ସେ ଉପାଦେୟ ତଥ୍ୟ ସହିତ ବର୍ଣ୍ଣନା କରିଛନ୍ତି ଯେ କିଭଳି ଭାବରେ ଆମେ ଏଇ ଓଡ଼ିଆ ଭାଷାକୁ, ଧର ଆମେ ଓଡ଼ିଶାର ଏଇ ଭୂଖଣ୍ଡରେ ଜନ୍ମ ହେଇଛେ, ଆମର ମାତୃଭାଷା ହେଉଛି ଓଡ଼ିଆ। ଇଏ ଓଡ଼ିଆ ଭାଷାକୁ ସାର୍ବଜନୀନ ଭାବେ ପ୍ରଚଳନ କରି ଉଚ୍ଚଶିକ୍ଷା ଆମେ କିପରି ପାଇପାରିବା, ଏ ବିଷୟରେ ଆମ ସହିତ ଅଛନ୍ତି, ଆଲୋଚନା କରିବେ କବି କଲ୍ଲୋଳ ଗୋଦାବରୀ ବସନ୍ତିଆ ମହୋଦୟ। ବଡ଼ ଭାଇ।
ଧନ୍ୟବାଦ ନିରାକାର ଭାଇ। ଅତି ସୁନ୍ଦର ଭାବରେ ଆପଣ ଗୋଲୋକବିହାରୀ ଧଳଙ୍କର କୃତିତ୍ୱ, ତାଙ୍କର ପୁସ୍ତକ, ତାଙ୍କର ଜନ୍ମ ଏବଂ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ତାଙ୍କର ଅବଦାନକୁ ଅତି ସୁନ୍ଦର ଭାବରେ ସଂକ୍ଷିପ୍ତରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଆମର ପ୍ରାବନ୍ଧିକଙ୍କର ଓଡ଼ିଆ କେବେ ବହିରୁ ସଂଗୃହୀତ। ଉକ୍ତ ପ୍ରବନ୍ଧରେ ମାତୃଭାଷାର ଉପାଦେୟତା ଆଉ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ, ସେ ସମ୍ପର୍କରେ ବିଶଦ ଆଲୋଚନା କରିଛନ୍ତି। ଆସ ଆମେ ପ୍ରଥମ ପାରାଗ୍ରାଫକୁ ସ୍ପର୍ଶ କରିବା। ପ୍ରାବନ୍ଧିକ ଏଠାରେ କଣ ଆମକୁ ବାର୍ତ୍ତା ଦେବାକୁ ଯାଉଛନ୍ତି? ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ବୁଝନ୍ତି ହିନ୍ଦୀ ଇଂରାଜୀ ବିବାଦ କଥା। ଆଞ୍ଚଳିକ ଭାଷା କଥାଟା ବେଶୀ ମନକୁ ଆସେ ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ଭାଷା କ୍ଷେତ୍ରରେ ସେମିତି ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କଲେ।
ଆଚ୍ଛା ବଡ଼ ଭାଇ, ଆମର ଏଠି ରହିଲା ଯେ ଭାଷା ବିବାଦ, ଭାରତ ବହୁ ଭାଷାଭାଷୀ ଲୋକମାନଙ୍କୁ ନେଇ ଗଠିତ। ଏଠାରେ ବିଭିନ୍ନ ପ୍ରକାର ଭୂମି ରୂପ ରହିଛି। ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ କହି ଗର୍ବ ଅନୁଭବ କରୁ। କିନ୍ତୁ ଭାଷା କ୍ଷେତ୍ରକୁ ଯେତେବେଳେ ଆସିବା, ଏଠି ଦିଟା ଭାଷା କଥା ଦିଆଯାଇଛି। ପ୍ରାବନ୍ଧିକ ଆମକୁ କହିଛନ୍ତି ଯେ ଭାଷା କଥା କହିଲା ମାତ୍ରେ ହଠାତ୍ ଲୋକମାନେ ବୁଝିଯାନ୍ତି ହିନ୍ଦୀ ନା ଇଂରାଜୀ।
ଗୋଟିଏ ହେଲା ବିଦେଶୀ ଭାଷା ଇଂରେଜୀ, ଆଉ ଗୋଟିଏ ହେଲା ଆମର ରାଷ୍ଟ୍ର ଭାଷା ହିନ୍ଦୀ। ତାହେଲେ ଏଇ ହିନ୍ଦୀ ଇଂରାଜୀ ଭାଷାକୁ ବିବାଦ ବୋଲି କହୁଛନ୍ତି। ବିବାଦ ବୋଲେ ଆମର କଳହ। କଳହକୁ ପଳେଇ ଆସନ୍ତି ସାଙ୍ଗେ ସାଙ୍ଗେ ଏଇ ଦିଟା ଭାଷାକୁ ନେଇକିରି, କିନ୍ତୁ ଛାଡି ଦଉଛନ୍ତି ଆଞ୍ଚଳିକ
ଆଞ୍ଚଳିକ ଭାଷା, ଯୋଉ ଭାଷାଟା ଜନତାର ନିହାତି ପ୍ରୟୋଜନ, ନିତାନ୍ତ ଆବଶ୍ୟକ, ଯୋଉ ଭାଷାକୁ ନେଇ ସେ ବଞ୍ଚିଛି, ବଞ୍ଚିବ ଆଉ ବଢିବ।
ତେଣୁ ସେଇ ବିବାଦରୁ ସେ ବର୍ତ୍ତମାନ ଏଇ ପ୍ରବନ୍ଧଟି ଆରମ୍ଭ କରୁଛନ୍ତି।
ଆଚ୍ଛା, ଗାନ୍ଧିଜୀ କଣ କହିଥିଲେ ଅର୍ଥନୀତି କ୍ଷେତ୍ରରେ?
ଅର୍ଥନୀତି କ୍ଷେତ୍ରରେ ସେ କହିଥିଲେ ଯେ ଯଦି ଆମେ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା, ସ୍ୱଦେଶୀ ଦ୍ରବ୍ୟକୁ ଆମେ ଗ୍ରହଣ କରିବା, ବ୍ୟବହାର କରିବା, ତାହେଲେ ଆମ ଦେଶର ଅର୍ଥନୀତି ସୁଦୃଢ ହବ।
ସୁଦୃଢ।
ତଦବତ ଆମେ ଯଦି ବିଦେଶୀ ଭାଷାକୁ ବର୍ଜନ କରିବା, ସ୍ୱଦେଶୀ ଭାଷା ଅର୍ଥାତ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦବା, ତାହେଲେ ଆମର ବି ବିକାଶ ଘଟିବ।
ସାମୂହିକ ଲୋକଙ୍କର ଶୈକ୍ଷିକ ଉନ୍ନତି ଘଟିବ।
ଉନ୍ନତି ଘଟିବ, ନିଶ୍ଚିତ ଭାବରେ।
ଆଚ୍ଛା, ଅନ୍ନ ବସ୍ତ୍ରଟା କୋଉ ସମାସ ହବ?
ଅନ୍ନ ଓ ବସ୍ତ୍ର।
ଏଟା କୋଉ ସମାସ ହବ?
ଏଇଟା ଦ୍ୱନ୍ଦ୍ୱ ସମାସ ହବ।
ଆଚ୍ଛା ଭାଇ, ଚାଲନ୍ତୁ।
ତେଣୁ ତାଙ୍କର ଡାକ ହେଲା କେନ୍ଦ୍ର ଭାଷା ହେବ ହିନ୍ଦୀ ଓ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକରେ ରାଜଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ ରାଜ୍ୟ ଲୋକମାନଙ୍କର ମାତୃଭାଷା। ତେଣୁ କେନ୍ଦ୍ର ସରକାର ଯୋଉ ରହିଛି ଆମର ଦିଲ୍ଲୀ, ଭାରତୀୟ ଭାଷା ରାଷ୍ଟ୍ର ଭାଷା ହବ ଘୋଷଣା କରିଦେଲେ ମହାତ୍ମା ଗାନ୍ଧୀ। ରାଷ୍ଟ୍ରଭାଷା ହବ ହିନ୍ଦୀ, ଆଉ ଯେତେ ସବୁ ରାଜ୍ୟ ରହିଛନ୍ତି, ପ୍ରାନ୍ତ ରହିଛନ୍ତି, ପ୍ରଦେଶ ରହିଛନ୍ତି, ସେମାନଙ୍କର ଆଞ୍ଚଳିକ ଭାଷା ନିଜର ମାତୃଭାଷା।
ସେଇଟା ତାଙ୍କ ପରିଚୟ, ଦେଶର ପରିଚୟ ଖୋଜିଲା ବେଳେ ଗୋଟିଏ ଭାଷା ଯାହା ହିନ୍ଦୀ ଏବଂ ଆଞ୍ଚଳିକ ସ୍ତରରେ ନିଜର ମାତୃଭାଷା।
ଆଉ ଆମେ ଯେତେବେଳେ ଦିଲ୍ଲୀ ଯିବା, ଆମେ ଯେତେବେଳେ ଉତ୍ତରପ୍ରଦେଶ ଯିବା, କୋଉଥିରେ କଥାବାର୍ତ୍ତା ହବା?
ହିନ୍ଦୀରେ କଥାବାର୍ତ୍ତା।
ହିନ୍ଦୀରେ କଥା ହବା। ଆମର ରାଷ୍ଟ୍ରଭାଷା, ଗୋଟେ ଭୂଖଣ୍ଡକୁ ବାନ୍ଧିଲା ଭଳି ଭାଷା ହଉଛି ହିନ୍ଦୀ।
ତାର ଦ୍ୱିତୀୟ କଥା, ସେଇ କଥା କହିଥିଲେ ଯେ ଏଇଟା ସୁବିଧା ହବ, ସହଜ ହବ। ହିନ୍ଦୀ ଭାଷାଟା ସରଳ, ସୁବିଧାଜନକ କହିବା ପାଇଁ, ଶୁଣିବା ପାଇଁ, ବୁଝିବା ପାଇଁ। ତେଣୁ ସେଟା ହବ ରାଷ୍ଟ୍ରଭାଷା। ଆଉ ଯିଏ ଯାର ମାତୃଭାଷା, କାରଣ ସାଧାରଣ ଜନତାଟିଏ ତା ଆଞ୍ଚଳିକ ଭାଷାରେ କଥାବାର୍ତ୍ତା କରିବ।
ସେଟା ଭଲ।
ଚାଲୁ।
ସୁନ୍ଦର ଭାବରେ ପ୍ରସଙ୍ଗକୁ ଉଦାହରଣ ସ୍ୱରୂପ ଦେଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ବକ୍ତବ୍ୟକୁ ଉଦ୍ଧୃତ କରିଛନ୍ତି। କାହିଁକି ନା ପ୍ରବନ୍ଧ ଗୁଡ଼ିକ ଯେତେ ବକ୍ତୃତା ଆସିବ, ଯେତେ ଆମର ଯୁକ୍ତି ହବ, ଯେତେ ତଥ୍ୟ ପରିବେଶିତ ହବ, ପ୍ରବନ୍ଧଟା ସେତିକି ମଜବୁତ ହବ, ସେତିକି ଦୃଢ ହବ। ତାଙ୍କର ଡାକ ହେଲା କେନ୍ଦ୍ର ଭାଷା ହେବ ହିନ୍ଦୀ ଓ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକରେ ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ ରାଜ୍ୟ ଲୋକମାନଙ୍କର ମାତୃଭାଷା। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ।
ହଁ, ଚାଲୁ।
ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ଦେଶଭକ୍ତ କୁହାଯାଇପାରେ ନା।
ସେଇ କଥା।
ଓଡ଼ିଆ କବି ଠିକ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। କିନ୍ତୁ ଇଂରେଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ।
ଆଚ୍ଛା, ଏଇଠି ଗୋଟିଏ କଥା ଯେ ମାତୃଭାଷାକୁ ଗାନ୍ଧିଜୀ ମାତୃସ୍ତନ୍ୟ ପରି ମନେ କରୁଥିଲେ।
ଗୋଟିଏ ଶିଶୁ ଯେତେବେଳେ ଭୂମିଷ୍ଠ ହୁଏ ମାର କୁକ୍ଷିରୁ, ସେତିକି ବେଳେ କୋଉ ଲାକ୍ଟୋଜେନ କି ହର୍ଲିକ୍ସ କି ଅମୁଲ ସେ ଖାଏନି। କେବଳ ତା ମାର ଯୋଉ କଷା କ୍ଷୀର ତାକୁ ହିଁ ପରିପୁଷ୍ଟ କରେ, ଶକ୍ତି ବର୍ଦ୍ଧକ ହୁଏ ଶିଶୁ ପାଇଁ।
ତା ପାଇଁ ନିରୋଗ ଖାଦ୍ୟ।
ଆଚ୍ଛା, ଗୋଟେ ସୁନ୍ଦର କଥା କହିଛନ୍ତି। ଶିଶୁ ପାଇଁ ମାତୃସ୍ତନ୍ୟ ଯେତିକି ପ୍ରୟୋଜନ ଆବଶ୍ୟକତା ରହିଛି, ତେଣୁ ଗୋଟେ ଅଞ୍ଚଳରେ ତାର ମାତୃଭାଷା ସେତିକି ପ୍ରୟୋଜନ ରହିଛି। ତେଣୁ ଗାନ୍ଧିଜୀ କହିଲେ, ମାତୃଭାଷା ମାତୃସ୍ତନ୍ୟ ପରି ମୂଲ୍ୟବାନ।
ହଁ, ଯୋଉ ପୁଣି ଏଠି ଦିଟା କଥା କମ୍ପେୟାର, ଗୋଟେ ଓଡିଆ କବି ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଉକ୍ତିଟା, ଯୋଉ ଗୀତଟା ବୋଲିଲେ, ଏବଂ ଗାନ୍ଧିଜୀ ସେଇ ମର୍ମରେ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ ଦେଶଭକ୍ତ କୁହାଯାଇପାରିବନି।
କେମିତି କୁହାଯିବ?
କାରଣ ସିଏ ଦେଶଭକ୍ତ ହେଲେ ଯିଏ ତା ଆଞ୍ଚଳିକ ସ୍ତରରେ ଯିଏ ପରିଚିତ ନୁହଁ, ଲୋକଙ୍କର ପ୍ରିୟ ନୁହଁ, ସେ ଦେଶର କେମିତି ପ୍ରିୟ ହବ?
କେମିତି ପ୍ରିୟ ହେଇପାରିବ?
ବେଶ।
ଯିଏ ଭାଷାକୁ ଜାଣିନି, ସେଇ ଭାଷାଭାଷୀ ଅଞ୍ଚଳର ଲୋକଙ୍କୁ ଜାଣିପାରିବନି, ତାହେଲେ ଦେଶଭକ୍ତ ହବା ଦୂରର କଥା।
ଲୋକଙ୍କର ଦୁଃଖ ଦୁର୍ଦଶା ମଧ୍ୟ ଜାଣିପାରିବନି।
ସୁନ୍ଦର ଯୁକ୍ତି ଉପସ୍ଥାପନ କରିଛନ୍ତି। ତମକୁ ଯଦି ମାତୃଭାଷା ନ ଆସୁଛି, ତମେ ଦେଶଭକ୍ତ ହେଇପାରିବନି, ଦେଶ ସହ ଅନୁରକ୍ତ ହେଇପାରିବନି, ଦେଶର ଭକ୍ତ ହବା ଦୂରର କଥା। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ କହିଛନ୍ତି ଯେ ମାତୃଭୂମିରେ ମମତା, ମାତୃଭାଷାରେ ମମତା ରହିବା ଆବଶ୍ୟକ।
ନହେଲେ ସେ ଅଜ୍ଞାନ।
ଯଦି ନାହିଁ, ତାହେଲେ ସେ ଅଜ୍ଞାନ।
ବେଶ, ତାପରେ ଯିବା।
କିନ୍ତୁ ଇଂରାଜୀରେ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକ ହେଲେ ଜ୍ଞାନୀ। ହଁ, ଯେତେବେଳେ ଗାଁ ଗହଳିକୁ ଆସନ୍ତି, ଇଂରାଜୀ ଦିପଦ କହିଦିଅନ୍ତି, ତା ଭଳିଆ ଜ୍ଞାନୀ ଆଉ ସଂସାରରେ କେହି ନାହାନ୍ତି। ଦେଖିଲା ଆସିକି ଓଡିଆ ବର୍ଣ୍ଣ କେତୋଟି, ପଦ କଣ, ଶବ୍ଦ କଣ, ସେ ଆକାଂକ୍ଷା ଆସତି ଦୂରର କଥା।
ହଁ ଭାଇ।
ସନ୍ଧି ସମାସ ଦୂରର କଥା। ଏମାନେ ପୁଣି ଦେଶ ଭକ୍ତ ହେବେ?
ନାଇଁ।
ମାତୃଭାଷାକୁ ଜାଣିନାହାନ୍ତି।
ଭାଇ, ଆମେ ମଧ୍ୟ ଦେଖିଛୁ, ଆମେ କଲେଜରେ ପଢିଲା ବେଳେ ଯଦି କିଏ ଭୁବନେଶ୍ୱରରୁ ଆସିବ, ସେ ଇଂଲିଶରେ ଦି ଚାରି ପଦ କହିଲେ ସାର୍ ମାନେ ମଧ୍ୟ କହିବେ, କିନ୍ତୁ କହିଯାଉଛି କେତେ ସୁନ୍ଦର, କେତେ ପ୍ରାଞ୍ଜଳ ଭାବେ କହିଯାଉଛି, ସେମିତି ଟ୍ୟାଲେଣ୍ଟ।
କି କଥା?
ଦେଖିଲେ ଆସିକି ଭାଇ, ଆଉ ମାସେ କାଳ ଅପେକ୍ଷା କରିଛୁ, ଆମେ ଦେଖିଛୁ ତାକୁ କିଛି ଆସୁନି, ନା ଇତିହାସ, ନା ଭୂଗୋଳ, ନା ତାଙ୍କର ଏଇ ଯୋଉ ଲୋକ ଚଳଣି, ନା ଗୋଟେ ସାହିତ୍ୟରେ ପଦେ କଥା କହିବା, ମାର୍ଜିତ ଭାଷା କିଛି ଆସେନି।
ନିରାକାର ଭାଇ, ସେତିକି ନୁହେଁ, ଯଦି କେତେବେଳେ କି ଦି ପଦ ଇଂଲିଶ ଭୁଲ ଠିକ କହିଦଉଛି, କେଡେ କେଡେ ଜ୍ଞାନୀ ପଣ୍ଡିତ ସଂସ୍କୃତରେ, ଓଡିଆରେ ସେମାନେ ଚୁପ ହେଇଯାଉଛନ୍ତି।
ହଁ, ଏଇଟା ହଉଛି ଆମର ଦୁର୍ବଳତା, ଏଇଟା ହଉଛି ଆମର ଦୁର୍ବଳତା। ଆମେ ସେପରି କେବେ ହେଲେ ନିଜକୁ ନ୍ୟୁନ ମନେ କରିବା ନାହିଁ।
ଉଚିତ ନୁହେଁ।
ହଉ, ତାପରେ ଆମେ ଯିବା ଆଗକୁ।
ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଦ୍ଦଶାର କାରଣ, ଦୁର୍ଭାଗ୍ୟର କାରଣ, ଦୁର୍ଭାଗ୍ୟ। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା, ଯୋଉମାନଙ୍କୁ ଆମେ ଜ୍ଞାନୀ ବୋଲିଲେ ମାତୃଭାଷା ନ ଜାଣିକିରି, ତାଙ୍କ ଯୋଗୁ କଣ ହେଲା?
ମାତୃଭାଷା
ମାତୃଭାଷା ଅବହେଳିତ ହେଲା। ଯେଉଁମାନେ ଜ୍ଞାନୀ ପଦସ୍ଥ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ଆଉ ପ୍ରକୃତରେ ଯେଉଁମାନେ ଜ୍ଞାନୀ ପଦସ୍ଥ ବେଲେ ପଦରେ ଥିବା ଉଚ୍ଚ ପଦସ୍ଥ,
ପଦବୀ ଯୋଉମାନେ କି ନିଷ୍ପତ୍ତି କର୍ତ୍ତା, ସରକାରଙ୍କ ପାଇଁ ନିଷ୍ପତ୍ତି ଗ୍ରହଣ କରୁଥିଲେ, ରାଜ୍ୟରେ କେମିତି ଚାଲିବ, ଦେଶ କେମିତି ଚାଲିବ, ସେଇମାନେ ସେଥିପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥା କରୁଥିଲେ। ଏଇ ମାତୃଭାଷାକୁ ଆଗକୁ ନେବା ପାଇଁ, ମାତୃଭାଷାକୁ ଉନ୍ନତି କରିବା ପାଇଁ, ମାତୃଭାଷାର ଉନ୍ନତି ପାଇଁ ସେମାନେ କୌଣସି ପଦକ୍ଷେପ ଗ୍ରହଣ କଲେନି। କାରଣ ସେମାନେ ସେଇ ପଦବୀରେ ଥିଲେ, ସେମାନେ ଯାହା ଚାହିଁଥିଲେ ତାହା ମାତ୍ର ସେମାନେ ଯୋଉ ଉଦାସୀନ ହେଲେ, ଏ ଓଡିଆ ଭାଷା ପଢିଲେ ପଢୁ, ନହେଲେ ନାହିଁ, କିଛି ନାହିଁ, ଆମର କିଛି ଅସୁବିଧା ନାହିଁ।
ହେଇଥାନ୍ତା। ସେଭଳିଆ ଲୋକମାନେ ସେଇ ପଦରେ ରହିବେ କାହିଁକି?
ହଁ, ବେଶ, ସେମାନେ ରହିଗଲେ ବୋଲି ବେଶ।
ଏଭଳି ଆମର ଦୁର୍ଦ୍ଦଶା। ତେଣୁ ସେଇ ଯେଉଁମାନେ ଜ୍ଞାନୀ ପଦସ୍ଥ, ଯାହାଙ୍କ କଥାରେ ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ। ଗାନ୍ଧିଜୀ ଠିକ ବୁଝିପାରିଲେ ଯେ ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷା ଗୁଡ଼ିକର ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ବିଜୁଳିବତୀ ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ଛୋଟରୁ ରକ୍ଷା ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ।
ଛୋଟକୁ
ଠିକ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ହେଉଛି। ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ। ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି। ସେଠି ହିବ୍ରୁକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର ପର୍ଯ୍ୟନ୍ତ କରାଗଲା। ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା, ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡ଼ିଗଲେ ଓ ଖୁବ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ ସଭ୍ୟ ଦେଶମାନଙ୍କରେ ମଧ୍ୟ ଏକାଡେମୀ ଅଛି। ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟେ ଭାଷା କାଉନସିଲ ଅଛି।
ଆଚ୍ଛା, ଏଇଠି ଆମର ଗାନ୍ଧିଜୀ ବଡ ଭାଇ କହିଲେ କେତୁଟା କଥା ଯେ ଛୋଟକୁ କିଭଳି ଭାବେ ସୁରକ୍ଷା ଦେବା ଆଉ ତାକୁ ଆଗକୁ ବଢେଇବା।
ଆଉ ବଡ ଗଛକୁ ନ ଆଣିଲେ ଛୋଟ ଗଛ ଉଠେଇ ପାରିବ କି?
ସେଇଥିପାଇଁ ସେ ଉଦାହରଣ ଦେଲେ
ଯେ ଗୋଟେ ବର ଗଛ ତଳେ ଛୋଟ ବରକୋଳି ଗଛଟେ ଉଠେଇ ପାରିବନି, କାହିଁକି ନା ଠିକ ସେ ସୂର୍ଯ୍ୟାଲୋକ ପାଇପାରିବନି, ଠିକ ସେ ଖାଦ୍ୟ ଟାଣି ପାରିବ ନାହିଁ, ଠିକ ସେ ତାର ସଂଶ୍ଳେଷଣ କାର୍ଯ୍ୟ କରିପାରିବ ନାହିଁ।
ତେଣୁ ଉଠେଇବନି।
ଉଠେଇବନି।
ଯଦି ଏଇଟାକୁ ଉଠେଇବାକୁ ଚାହିଁବା, ତାହେଲେ ବର ଗଛଟାକୁ କାଟିବାକୁ ସେଇଭଳି ଭାବରେ ଆଉ ଗୋଟିଏ ଉଦାହରଣ ଦେଇଛନ୍ତି ଯେ ବିଜୁଳି ବତି ଜଳୁଥିବା ଯାଏଁ
ଆଣେଇବାକୁ ପଡିବ। ଛୋଟ ଦୀପର କଣ ମୂଲ୍ୟ ଅଛି?
କାରଣ ଦୀପ ଠାରୁ ଅଧିକ ଆଲୋକ ଦେଇଥିବା ଜିନିଷ ହଉଛି
ସୂର୍ଯ୍ୟ ବା ବିଜୁଳି।
ବିଜୁଳି ବତି। ଏଇ ଲାଇଟ୍ ଆଗରେ ଛୋଟିଆ ଦୀପଟିଏ ଜଳିଆ, କେହି ଦେଖିବେନି, ସିଆଡେ ଅନେଇବେନି।
ତାର କିଛି ମୂଲ୍ୟ ନାହିଁ, ସେଇଭଳି ସେ କହୁଛନ୍ତି, ଇଂରାଜୀ ଭାଷାକୁ ନ ଆଣିଲା ପର୍ଯ୍ୟନ୍ତ ଏଇ ଆଞ୍ଚଳିକ ଭାଷାର ସ୍ଥିତି ରହିବ ନାହିଁ। ତେଣୁ ସେ ହିବ୍ରୁ ଭାଷା କଥା କହିଲେ। ଇସ୍ରାଏଲର ସିଏ ଅବହେଳିତ ହେଲା। ତେଣୁକରି ତାଙ୍କର ସରକାର କଣ କଲେ ନା, ତାକୁ ଖାଇ ବସିଥିଲା ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସାଙ୍ଗରେ ପ୍ରତିଯୋଗିତା କରୁଥିଲେ, ତାଙ୍କ ସରକାର ପିଲାମାନଙ୍କୁ କହିଲେ, ତମେ ହିବ୍ରୁ ଭାଷାରେ ପାଠ ପଢ, ଅନ୍ୟ ଭାଷାକୁ ବର୍ଜନ କର। ଯାହା ଫଳରେ କିଛି ବର୍ଷ ପରେ ଦେଖାଗଲା ହିବ୍ରୁ ଭାଷା ତାଙ୍କ ଦେଶର ରାଷ୍ଟ୍ରଭାଷା ହେଇଯାଇଛି, ରାଜ୍ୟ ଭାଷା ହେଇଯାଇଛି।
ଛୋଟିଆ କଥା ନୁହଁ, 80 ଭାଗ ଲୋକ ହିବ୍ରୁରେ କାମ କରିବା ଏବଂ କଥାବାର୍ତ୍ତା ସବୁ
ସବୁ ଚଳାନ୍ତି 80 ଭାଗ ଲୋକ।
ଏବଂ ଏଇଠି ସେମାନଙ୍କର ଭାଷା ପ୍ରତି ସେମାନଙ୍କର ମମତା ଅଛି।
କେନେ ଏଇଟା ବହୁତ ତାର୍କିକ କଥା, ଯୋଉଗୁଡାକ ଆମର ଦେଶରେ ବିଦେଶରେ ଘଟିଛି, ସେ ଘଟଣା ଗୁଡ଼ିକୁ ଯୁକ୍ତି ଗୋଟେ ବିଧିବଦ୍ଧ ଭାବରେ ଯୁକ୍ତି ଦର୍ଶାଇ ଉପସ୍ଥାପନ କରିଛନ୍ତି ଗୋଲୋକବିହାରୀ ଧଳ।
ସେ ଭାଷା ବିଜ୍ଞାନୀ ଥିଲେ, ସେ ଜାଣିଛନ୍ତି ଭାଷା କେମିତି ବଞ୍ଚେ, ବଢେ, ଭାଷାର କେମିତି ବିଲୋପ ହୁଏ। ତେଣୁ ସେ ଭାଷା ବିଜ୍ଞାନୀ ହିସାବରେ ତାଙ୍କର ସେଇ ଅନୁଭୂତି ଅଛି, ସେ ତାଙ୍କର ଅନୁଭବ ବି ଅଛି, ଅଭିଜ୍ଞତା ବି ଅଛି। ଇଏ ସବୁକୁ ପାଥେୟ କରି ସିଏ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରି କହିଛନ୍ତି ଭାଷା ପ୍ରତି ସମସ୍ତଙ୍କର ମମତା ରହିବା ଦରକାର।
ଏଠି ପିଲାମାନଙ୍କ ପାଇଁ କହିଦବା, ଏଠି ଯୋଉ ଗୋଟେ ଫ୍ରେଞ୍ଚ ଭାଷା ରହିଛି, ଜର୍ମାନୀ ଭାଷା ରହିଛି, ପୋଲିସ ଭାଷା, ଫ୍ରାନ୍ସର ହଉଛି ଫ୍ରେଞ୍ଚ ଭାଷା, ଜର୍ମାନୀର ଜର୍ମାନୀ ଭାଷା, ଏବଂ ଗୋଟେ ରହିଛି ପୋଲାଣ୍ଡ, ପୋଲାଣ୍ଡର ହଉଛି ପୋଲିସ ଭାଷା।
ହଁ, ପୋଲାଣ୍ଡର ଭାଷାକୁ ପୋଲିସ ଭାଷା କୁହାଯାଏ।
ତେଣୁ ସେମାନେ ମଧ୍ୟ ଆଉ ଗୋଟେ କଥା କରିଛନ୍ତି ବୋଲି ଏଠି ପ୍ରାବନ୍ଧିକ ଦର୍ଶେଇଛନ୍ତି, ଭାଷାକୁ ନିର୍ଦ୍ଦେଶ ଦେଲା ଭଳି, ଭାଷାକୁ ବାଟ ଦେଖେଇଲା ଭଳି ସେମାନଙ୍କ ଦେଶରେ ଅନୁଷ୍ଠାନ ରହିଛି, ଯାହା କୁହାଯାଉଛି ଏକାଡେମୀ। ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟିଏ ଭାଷା କାଉନସିଲ ଅଛି।
ଆମେ ଦିଟା କଥା ଏଠି ପିଲାମାନେ ମନେ ରଖିବେ ଯେ ସବୁ ଦେଶରେ ଭାଷାକୁ ନିର୍ଦ୍ଦେଶ ଦେଲା ଭଳି ବା ଭାଷାକୁ ବଞ୍ଚେଇବା, ବଢେଇବା, ବିକଶିତ କରିବା ପାଇଁ
ମାନେ ପ୍ରଶାସନିକ ପରିଷଦ,
ଏକାଡେମୀ ଅଛି। କିନ୍ତୁ ହିବ୍ରୁ କଥା ଯେତେବେଳେ ଆସିବ, ଇସ୍ରାଏଲ କଥା, ସେତେବେଳେ ଭାଷା କାଉନସିଲ। ଦିଟା କଥା ମନେ ରଖିବେ ସ୍ପଷ୍ଟ ଭାବରେ।
ତାହେଲେ ମୋଟାମୋଟି ଭାବରେ ଆମେ ଆଜି ଯେଉଁ ମାତୃଭାଷା ଓ ଲୋକ ଶିକ୍ଷା ପ୍ରସିଦ୍ଧ ପ୍ରାବନ୍ଧିକ ଗୋଲୋକବିହାରୀ ଧଳଙ୍କର ଆଜି ଆମେ ପାଠ କଲେ, ତାର ସଂକ୍ଷିପ୍ତରେ ଆପଣ ଟିକେ ପରିବେଷଣ କରନ୍ତୁ।
ହଁ, ଏ କଥା କୁହାଯାଏ, ପ୍ରଥମେ କୁହାଯାଏ, ଏଇଥିରେ ପ୍ରଶ୍ନ ଆସୁଛି ଗୋଲୋକବିହାରୀ ଧଳ, ଚାରୋଟି ଅପସନ ପକେଇ ଦଉଛି ଯେ ଗୋଲକ, ଗୋଲ, ଗୋଲକ, ଗୋଲୋକ, ଏମିତି ଚାରିଟି ଅପସନ। କିନ୍ତୁ ଠିକ ଉତ୍ତରଟି ହେଉଛି ଗରେ ଓକାର ଗୋ, ଲରେ ଓକାର ଲୋ, କ, ଗୋଲ, ଗୋଲୋକ, ଗୋଲୋକବିହାରୀ ଧଳ। ତାର ଯୋଉ ପ୍ରାବନ୍ଧିକ ଦେଇଛନ୍ତି, ହଁ, ସାରାଂଶଟା ଏ କଥା କହିବା ଯେ ଭାଷା ହଉଛି ଆମ ପାଇଁ ମାତୃସ୍ତନ୍ୟ ପରି ମୂଲ୍ୟବାନ। ଭାଷା ବିନା ଆମର ସ୍ଥିତି ନାହିଁ, ଭାଷା ବିନା ମଧ୍ୟ ଆମର ଗତି ନାହିଁ। ଏ କଥାକୁ ସ୍ପଷ୍ଟ ଭାବରେ ବୁଝେଇବାକୁ ଯାଇ ଗାନ୍ଧୀଙ୍କର ଯୋଉ ଯିଏ ତା ନିଜ ମାତୃଭାଷାକୁ ଚିହ୍ନିନି, ତାକୁ ଦେଶଭକ୍ତ କୁହାଯାଇପାରିବନି। ଏବଂ ଗଙ୍ଗାଧର ମେହେରଙ୍କର ସେଇ ଯୋଉ ଉକ୍ତିଟି ମାତୃଭୂମି ମାତୃଭାଷାରେ, ସେଇ କଥାଟିକି ସିଏ ଦେଇଛନ୍ତି। ଏ କଥା ମଧ୍ୟ ଗୋଲୋକବିହାରୀ ଧଳ ଉପସ୍ଥାପନ କରିଛନ୍ତି। ଏବଂ ଭାଷାଟି ସଙ୍କଟରେ ପଡ଼ିଲେ କେମିତି ଦେଶର ପ୍ରଗତି ଅସମ୍ଭବ, ସମ୍ଭବ ହବନି, ସେଇଥିପାଇଁ ହିବ୍ରୁ ଭାଷାର ଉଦାହରଣ ଦେଇଛନ୍ତି। ଇସ୍ରାଏଲର ଭାଷା ହିବ୍ରୁ।
ଯେମିତି ଗୋଟେ ବରଗଛ ତଳେ
ବରଗଛ, ବରକୋଳି, ବିଜୁଳିବତୀ, ଦୀପ, ଆଉ ବିଦେଶୀ ଭାଷାକୁ ବର୍ଜନ କରିକି ସ୍ୱଦେଶୀ ଭାଷା ପ୍ରଚଳନ, ବିଦେଶୀ ଦ୍ରବ୍ୟ ବର୍ଜନ କରି ସ୍ୱଦେଶୀ ଦ୍ରବ୍ୟ ବର୍ଜନ, କୋଉଟା ଅର୍ଥନୀତି କ୍ଷେତ୍ରରେ, କୋଉଟା ଭାଷା କ୍ଷେତ୍ରରେ, କୋଉଟା ସାମାଜିକ କ୍ଷେତ୍ରରେ, ଏ ସବୁ କ୍ଷେତ୍ରକୁ ସୁନ୍ଦର ଭାବରେ ଉପସ୍ଥାପନ କରି ଭାଷାର ଗୁରୁତ୍ୱକୁ ଏଠି ସେ ଗୁରୁତ୍ୱ ଆରୋପ କରିଛନ୍ତି। ଭାଷାର ଗୁରୁତ୍ୱ କେତେ ସେ କଥାକୁ ଉପସ୍ଥାପନ କରିଛନ୍ତି।
ଗୋଟେ ତୁଳନାତ୍ମକ ବିବରଣୀ ପ୍ରଦାନ କରିଛନ୍ତି ମାତୃଭାଷାକୁ ବୁଝିବା ପାଇଁ। ମାତୃଭାଷାର ପ୍ରଚାର ଆଉ ପ୍ରସାର କରିବା ପାଇଁ ଗୋଲୋକବିହାରୀ ଧଳଙ୍କର ଇଏ ଗୋଟେ ଅଭିନବ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଭାବରେ ସେ ବେଶୀ ଫୋକସ କରିଛନ୍ତି ବା ପ୍ରତିଭାତ କରିଛନ୍ତି ହିବ୍ରୁ ଭାଷା ଉପରେ, ଯେ ଇସ୍ରାଏଲର ହିବ୍ରୁ ଭାଷା ପ୍ରାୟ ଲୁପ୍ତ ମୃତ ଅବସ୍ଥାକୁ ପଳେଇ ଆସିଥିଲା।
ମୃତ ଅବସ୍ଥା
ତାକୁ ପ୍ରତିଯୋଗିତା କରୁଥିଲେ ଫ୍ରେଞ୍ଚ ଭାଷା, ଜର୍ମାନୀ ଭାଷା ଏବଂ ପୋଲିସ ଭାଷା।
ପୋଲିସ।
ତାଙ୍କ ସରକାର କଣ କଲେ ନା, ସ୍କୁଲରେ ଛାତ୍ରଛାତ୍ରୀ ମାନଙ୍କୁ ହିବ୍ରୁ ଭାଷା ବହି ପଢିବାକୁ କହିଲେ, ଭାଷାରେ କଥାବାର୍ତ୍ତା ହେବାକୁ କହିଲେ ଏବଂ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ଭାଷାକୁ ବର୍ଜନ କଲେ। ଦେଖିଲେ ଯେ କିଛି ବର୍ଷ ପରେ 80 ଭାଗ ଲୋକ କାମ ଚଳେଇଲେ ହିବ୍ରୁ ଭାଷାରେ।
ହିବ୍ରୁ ଭାଷାରେ। ତେଣୁ ଏଥିରୁ ଆମେ ଜାଣିଲେ, ନିଜ ଭାଷାକୁ ବଞ୍ଚେଇବା ବଢେଇବା ପାଇଁ ହେଲେ ତାକୁ ପ୍ରଥମେ ଆମର ସେଇ ଭାଷା ପ୍ରତି ଗୋଟେ ଆନୁଗତ୍ୟ ଏବଂ ଭାଷା ପ୍ରତି ଯତ୍ନଶୀଳ ହେବା, ଦାୟିତ୍ୱବାନ ହେବା ଏବଂ ତାକୁ ବ୍ୟବହାର କରିବା ସରକାରୀ ସ୍ତରରେ, ସାଧାରଣ ସ୍ତରରେ ଏବଂ ଶିକ୍ଷିତ ସମାଜରେ।
ଗୋଟେ ନିରାକାର ଭାଇ ବଡ କଥାଟେ କହିଛନ୍ତି। ଆଜିର ଅଧିବେଶନର ସାରାଂଶ ହେଲା, ଅତି ଶିକ୍ଷିତ ଲୋକ, ଅତି ଉଚ୍ଚ ଚିନ୍ତାଧାରାର ଜଣେ ପ୍ରାବନ୍ଧିକ ହଉଛନ୍ତି ଗୋଲୋକବିହାରୀ ଧଳ। କହିଛନ୍ତି, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଦେଶରେ ଭାଷାମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ କାଉନସିଲ ହବା ଦରକାର, ଏକାଡେମୀ ରହିବା ଦରକାର। ଭାଷା ନହେଲେ ସମୃଦ୍ଧ ହେଇପାରିବ ନାହିଁ। ଭାଷା ନହେଲେ ରାସ୍ତା ହୁଡ଼ିଯିବ, ବାଟ ହୁଡ଼ିଯିବ।
ବାଟ ହୁଡ଼ିଯିବ।
ତାକୁ ସଫେଦ ରାସ୍ତା ଦେଖେଇବାକୁ ହେଲେ ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ରାଜ୍ୟରେ ଏକାଡେମୀ ବା ଭାଷା କାଉନସିଲ ରହିବା ବାଞ୍ଛନୀୟ।
ଯାହା ହଉ, ଆଜି ସୁନ୍ଦର ଭାବରେ ଆମର ବଡ଼ ଭାଇ ଏ ବିଷୟକୁ ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରିଛନ୍ତି ଏବଂ ତଥ୍ୟ ଗୁଡ଼ିକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଆଶା କରୁ ପିଲାମାନଙ୍କ ପାଇଁ ଏହା ଉପାଦେୟ ହେବ। ଆଜିର ଅଧ୍ୟାୟ ଏଇଠି ସମାପ୍ତ କରୁଛୁ।
ଜୟ ଶ୍ରୀ ଜଗନ୍ନାଥ।